ମାୟାପୁର ଇସ୍କନ ମନ୍ଦିର ଢାଞ୍ଚାରେ ନିର୍ମାଣ କରାଯାଇଛି ମଣ୍ଡପ। ଗତବର୍ଷ ଏଠାରେ ରୂପାର ରଥ ଉପରେ ଦେବୀ ବିରାଜମାନ କରିଥିବା ବେଳେ ସୁନାର ଶାଢ଼ୀ ପରିଧାନ କରିଥିଲେ। ଅଧିକ ସୂଚନା ଦେବା ପାଇଁ କୋଲକାତାରେ ଅଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାରେ ଦୁର୍ଗା ପୂଜା ନିହାତି ଭାବରେ ଗୋଟେ ବେଶ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ କଣ ସ୍ୱତନ୍ତ୍ରତା ରହିଛି, କଣ ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି ଆପଣ, ପରିବେଶ କିଭଳି ରହିଛି? ପ୍ରମୋଦ, ଶୁଣି ପାରୁଛନ୍ତି କୋଲକାତାରେ କିଭଳି ଜମୁଛି ପୂଜା ବଜାର ଏବଂ କଣ ସ୍ୱତନ୍ତ୍ରତା ଦେଖୁଛନ୍ତି?
ଶାରଦୀୟ ଉତ୍ସବକୁ ନେଇ କୋଲକାତା ଉତ୍ସବ ମୁଖର ହୋଇଉଠିଛି। କେବଳ କୋଲକାତାରେ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଏହି ଶାରଦୀୟ ଉତ୍ସବ ବର୍ତ୍ତମାନ ଜମଜମାଟରେ ଚାଲିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ସନ୍ତୋଷ ମିତ୍ର ଦୁର୍ଗା ପୂଜା କମିଟି, ଯେଉଁଠିକି ଦେବୀ ଦୁର୍ଗା ଏବଂ ଅନ୍ୟାନ୍ୟ ଦେବାଦେବୀମାନେ ସୁନାରେ ନିର୍ମିତ ହୋଇଛନ୍ତି, ଯେଉଁ ସୁନାର ମୂଲ୍ୟ 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। 51 କିଲୋର ସୁନା ଏବଂ 110 କିଲୋର ରୂପାରେ ଏହି ଦେବାଦେବୀ ନିର୍ମିତ ହୋଇଛନ୍ତି। ଆମେ ମଣ୍ଡପ ମଧ୍ୟ ସେହିପରି ତିଆରି ହେଇଛି। ମଣ୍ଡପ ମାୟାପୁରର ଇସ୍କନ ମନ୍ଦିର ଆକଳନରେ ଏହି ମନ୍ଦିର ତିଆରି ହୋଇଛି। କଲିକତାର ସବୁଠାରୁ ସମ୍ଭ୍ରାନ୍ତ ପୂଜା ଭାବେ ଏହି ସନ୍ତୋଷ ମିତ୍ର ପାର୍କ ପୂଜା ଚର୍ଚ୍ଚିତ। ଏଠାରେ ଆଜି ସପ୍ତମୀ ପୂଜା ଉପଲକ୍ଷେ ଆଜି ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଏହି ଅଞ୍ଚଳରେ ଜନସ୍ରୋତ ଲାଗିଛି। କେବଳ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠି ଛୁଟି ଆସିଛନ୍ତି। ଏହି ଦୁର୍ଗା ପୂଜା କଲିକତାରେ ଏକ ଗଣ ଉତ୍ସବର ରୂପ ନେଇଛି। ପଶ୍ଚିମବଙ୍ଗ ସହିତ ବିଦେଶର ବହୁ ପର୍ଯ୍ୟଟକ ଏଠାକୁ ଆସିଛନ୍ତି। ସରକାରୀ ବ୍ୟବସ୍ଥାପନାରେ ସେମାନେ ଦୁର୍ଗା ପୂଜା ଦର୍ଶନ କରୁଛନ୍ତି। ଏହି ସନ୍ତୋଷ ମିତ୍ର ପାର୍କର ଐତିହ୍ୟ ଅଛି ଏବଂ ସମ୍ଭ୍ରାନ୍ତ ପୂଜା ଭାବେ ଚର୍ଚ୍ଚିତ ଅଛି। ତେଣୁ ଏହି ଦୁର୍ଗା ପୂଜାକୁ ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଆଉ ଓଡ଼ିଶାରେ ମଧ୍ୟ, ଓଡ଼ିଶାରୁ ଆମର ବହୁ ଦର୍ଶକ ଆସିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଗତସିଂହପୁରରୁ ଆସିଥିବା ଜଣେ ଦର୍ଶକ। ଆମେ ତାଙ୍କୁ ପଚାରିବା ଯେ ସେ ଏଇ ଦୁର୍ଗା ପୂଜା ସମ୍ବନ୍ଧରେ କ'ଣ କହୁଛନ୍ତି। ମ୍ୟାଡ଼ାମ, ହ୍ୟାଲୋ।
ଆମେ ଆସିଛୁ ଜଗତସିଂହପୁର ପାଣିଶାଳିଆ, କଲିକତାରେ ଦୁର୍ଗା ଉତ୍ସବ ଦେଖିବା ପାଇଁ। ଚାରିଆଡ଼େ ବୁଲି ଦେଖୁଛୁ ଏବଂ ଆଜି ନିମ୍ବତାଲା ଆସିଛୁ। ନିମ୍ବତାଲା ମନ୍ଦିର, ଏ ନିମ୍ବତାଲା ମୂର୍ତ୍ତି ଏ ସମ୍ପୂର୍ଣ୍ଣ ସୁନାରେ ତିଆରି। ନିମ୍ବତାଲା ସବୁଠୁ ଆକର୍ଷଣୀୟ ମେଢ଼। ସେଠି ଆମେ ବୁଝି ବୁଝି ସିଆଲଦା ଠାରୁ 1 କିଲୋମିଟର ଚାଲି ଚାଲି ଆସିକିରି ଆମେ ଦର୍ଶନ କରୁଛୁ।
ଓଡ଼ିଶାରେ ଦୁର୍ଗା ପୂଜା ଦେଖନ୍ତି, ଏଇ କଲିକତା ଦୁର୍ଗା ପୂଜା ଆପଣଙ୍କର କ'ଣ ଅନୁଭବ?
ଆମର ଓଡ଼ିଶା ମୂର୍ତ୍ତି, କଲିକତା ମୂର୍ତ୍ତି, ତାଙ୍କର ଟେକ୍ନିକ୍ ସିଏ ସମ୍ପୂର୍ଣ୍ଣ ଅଲଗା, ଇଏ ସମ୍ପୂର୍ଣ୍ଣ ଅଲଗା। ଇଏ ଦୁର୍ଗା ମୂର୍ତ୍ତି ଇଏ ଏକଦମ ଆମର ପାରମ୍ପରିକ ପୌରାଣିକ କିମ୍ବଦନ୍ତୀରୁ ସବୁ ଚାଲିଛି। ସେଠି ଆମର ଯେଉଁ ଦୁର୍ଗା ମୂର୍ତ୍ତି ଆମର ସେ ଅଲଗା, ଇଏ ଅଲଗା। ଇଏ ଏକା ଭଳି ନୁହଁ। ତିଆରି ଆଉ ଗଠନ, ପୂଜାବିଧି ସମ୍ପୂର୍ଣ୍ଣ ଅଲଗା। ଆଉ ୟାଙ୍କର ନିଆରା ପରମ୍ପରା, ଲୋକଙ୍କର ଦର୍ଶନୀୟ ଦେଖିବା ପାଇଁ ଯେଉଁ ଆଗ୍ରହ, ଇଏ ସମ୍ପୂର୍ଣ୍ଣ ଓଡ଼ିଶାଠୁ ଅଲଗା। ଓଡ଼ିଶା କିନ୍ତୁ ଖୁବ୍ ଭଲ, କିନ୍ତୁ ତାଠୁ ଇଏ ଆହୁରି ଭଲ ଇଏ।
ଆମେ ଆଉ ଜଣେ ପଚାରିବା ଯୁବପିଢ଼ିଙ୍କୁ, ସେ ଏଇ ସମୟ ଏଇ ଦୁର୍ଗା ପୂଜା ଦେଖି ତାଙ୍କର କ'ଣ ଆଜିର ଅନୁଭବ?
আমার তো এই কলকাতার ঠাকুর হেব্বি লাগে। কলকাতার স্পেশালি সন্তোষ মিত্র, তারপরে মোহাম্মদ আলী পার্ক, এরা সবসময় বেস্ট করে, এরা বেস্ট।
সপ্তমী পূজায় কোন কোন দুর্গা মূর্তি দেখলেন?
আজকে এটা মানে ফার্স্ট কলকাতা এখানে ফার্স্ট করলাম। আজকের দিনের জন্য এটা ফার্স্ট। তারপরে ব্যারাকপুর, তারপরে আরও মোহাম্মদ আলী পার্ক, তারপরে আরও আছে, আরও দেখতে যাব।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ଆସିଥିବା ଅନ୍ୟ ଜଣେ ମ୍ୟାଡ଼ାମ। ସେଇ ଦୁର୍ଗା ପୂଜାକୁ, ଏଇ କଲିକତାର ଦୁର୍ଗା ପୂଜାକୁ ଦେଖି ତାଙ୍କର କ'ଣ ଅନୁଭବ, ଆମେ ତାଙ୍କୁ ଶୁଣିବା। ମ୍ୟାଡ଼ାମ।
ମୋର ଅନୁଭବ ସ୍ୱତନ୍ତ୍ର ଅନୁଭବ। ମୁଁ କେବେ ବି ବିଶ୍ୱାସ କରିନଥିଲି କି ଆଶା କରିନଥିଲି ଆସି ଏ କାଲକାଟାରେ ପହଞ୍ଚିକିରି ଏ ଦୁର୍ଗା ପୂଜାକୁ ଦେଖିବୁ ଆଉ ଆମେ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିବୁ। ଆମ ଓଡ଼ିଶା ଅପେକ୍ଷା, ଓଡ଼ିଶାରେ ତ ସମ୍ପୂର୍ଣ୍ଣ ଭଲ, କିନ୍ତୁ ତା ଅପେକ୍ଷା ଇଏ ଅଲଗା, ମାନେ ନିଆରା ଟାଇପ୍ର ଦୁର୍ଗା ପୂଜା। ସବୁଆଡ଼େ ଦେଖି ଦେଖିକି ଲାଷ୍ଟରେ ଏ ନିମ୍ବୁତାଲାରେ ଆସି ପହଞ୍ଚିଲୁ। କିନ୍ତୁ ଏ ନିମ୍ବୁତାଲାର ଯେଉଁ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି, ସେଇଟା ସ୍ୱତନ୍ତ୍ର ସୁନାରେ, ଏଇଟା ଦେଖିବାକୁ ବହୁତ ଉପଭୋଗ୍ୟ ହେଇଛି ଆଉ।
ବହୁତ ସୁନ୍ଦର ଆଉ ଭାରି ଭଲ।
ନିଶ୍ଚୟ ପ୍ରମୋଦ, ଯାହା ଆପଣ ଦେଖାଉଛନ୍ତି ବା ଚିତ୍ର ଦେଖିବାକୁ ମିଳୁଛି ବା ପ୍ରତିକ୍ରିୟା ଯାହା ନେଉଛନ୍ତି, ଗୋଟେ ଅଲଗା ପ୍ରକାର ଏବଂ ଅନନ୍ୟ ଏବଂ ସ୍ୱତନ୍ତ୍ରତା ରହିଛି କୋଲକାତା ପୂଜା ମଣ୍ଡପରେ ଏବଂ ପୂଜା ବିଧିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।